Hello dear friends and students, welcome to Study Help You. Study Help You ଚ୍ୟାନେଲରେ ଆଉ ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ମହେଶ। ଦେଖିନିଅନ୍ତୁ, ଏହି ଭିଡ଼ିଓରେ ଆମେ ଆଜି ଆଲୋଚନା କରିବା ଦଶମ ଶ୍ରେଣୀ ସାହିତ୍ୟ ବହିର ଯେଉଁ ଜନ୍ମଭୂମି ଆପଣଙ୍କର ଏକ ଗଦ୍ୟ ଭାଗ ରହିଛି, ଏହାର ପାର୍ଟ 2। ଏହା ପୂର୍ବରୁ ଆମେ ପାର୍ଟ 1 ଲାଇଭ୍ ସେସନ୍ରେ ଆଜି ଅପଲୋଡ଼ କରିସାରିଛେ ବା ଡିସ୍କସନ୍ କରିସାରିଛେ। ଯଦି ସେଇ ଭିଡ଼ିଓଟି ଆପଣ ଦେଖିନାହାନ୍ତି, ପାର୍ଟ 1ଟି ନିହାତି ଭାବରେ ଦେଖିନିଅନ୍ତୁ। ଏବଂ ଏହି ପାର୍ଟ 2ରେ କ'ଣ କ'ଣ କ୍ୱେଶ୍ଚିନ୍ ଆନ୍ସର୍ ଆମେ ସର୍ଟ କ୍ୱେଶ୍ଚିନ୍ ଆନ୍ସର୍ ଆଣିଛେ, ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ସମସ୍ତ କିଛି ଜାଣିପାରିବେ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିବେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ସୁନ୍ଦର ଭିଡ଼ିଓଟି ଆପଣମାନଙ୍କ ପାଇଁ ଷ୍ଟାର୍ଟ କରିବା। ଡିଅର୍ ଷ୍ଟୁଡେଣ୍ଟସ୍, ଦେଖିନିଅ ପ୍ରଥମ ପ୍ରଶ୍ନଟି କ'ଣ ରହିଲା। ପ୍ରଶ୍ନଟି ଏଇଭଳି ଭାବରେ ରହିଛି, କବି ଜନ୍ମଭୂମିର ରୂପକୁ କିପରି ସ୍ମରଣ କରୁଛନ୍ତି? କବି ଜନ୍ମଭୂମିର ରୂପକୁ କିପରି ସ୍ମରଣ କରୁଛନ୍ତି? ପ୍ରଶ୍ନର ଉତ୍ତର ହେଇଯିବ ଜାତି ସ୍ମର ପରି। ତେଣୁ ଆପଣ ମନେ ରଖିଦେବେ ଏଇଭଳି ଭାବରେ ଗୋଟିଏ ପଦରେ, କବି ଜାତି ସ୍ମର ପରି ଜନ୍ମଭୂମିର ରୂପକୁ ସ୍ମରଣ କରୁଛନ୍ତି। ଦ୍ୱିତୀୟ ପ୍ରଶ୍ନଟି ଦେଖିନିଅନ୍ତୁ। ଦ୍ୱିତୀୟ ପ୍ରଶ୍ନ ରହିଛି, ତଣ୍ଡୁଳ ଶବ୍ଦର ଅର୍ଥ କ'ଣ? ତଣ୍ଡୁଳର ଅର୍ଥ କ'ଣ ବା ତଣ୍ଡୁଳ ଶବ୍ଦଟିର ଅର୍ଥ ହେଉଛି ଆପଣଙ୍କର ଚାଉଳ। ଚାଉଳକୁ ଆମେ ମଧ୍ୟ ଅନ୍ୟ ଭାଷାରେ କହିପାରିବା, ଆଉ ଏକ ସମାନାର୍ଥକ ବୋଧ ଶବ୍ଦ ହେଉଛି ତଣ୍ଡୁଳ। ତେଣୁ ତଣ୍ଡୁଳ ଶବ୍ଦର ଅର୍ଥ ହେଇଗଲା ଆପଣଙ୍କର ଚାଉଳ। ତୃତୀୟ ପ୍ରଶ୍ନଟି ଦେଖନ୍ତୁ, ଆମେ ରାପିଡ଼ଲି ଟିକେ, ଆମେ ଏଇଟା ରିଭିଜନ୍ କ୍ଲାସ୍, ସେଥିପାଇଁ ରାପିଡ଼ଲି କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରୁଛେ। ତୃତୀୟ ପ୍ରଶ୍ନଟି ରହିଛି, ଜାତିସ୍ମର କାହାକୁ କୁହାଯାଏ? ପ୍ରଶ୍ନଟି ଏଇଭଳି ଭାବରେ ରହିଲା, ଜାତିସ୍ମର କାହାକୁ କୁହାଯାଏ ବା ଜାତିସ୍ମର କିଏ ଅଟନ୍ତି? ଯେ ପୂର୍ବଜନ୍ମର ଘଟଣାବଳୀକୁ ସ୍ମରଣ କରିପାରନ୍ତି, ଯିଏ ପୂର୍ବ ଜନ୍ମର ଘଟଣା ସମସ୍ତ ଘଟଣାବଳୀକୁ ସ୍ମରଣ କରିପାରନ୍ତି, ତାଙ୍କୁ ଆମେ କହିବା ଜାତିସ୍ମର। ତୃତୀୟ ପ୍ରଶ୍ନ ବୁଝିପାରିଲେ। ନେକ୍ସଟ ଦେଖିବା। ଦେଖିନିଅନ୍ତୁ ପିଲାମାନେ, ଚତୁର୍ଥ ପ୍ରଶ୍ନ କ'ଣ ରହିଲା? ଚତୁର୍ଥ ପ୍ରଶ୍ନଟି ଏଇଭଳି ଭାବରେ ରହିଛି, ଡ୍ୟାସ୍ ଗ୍ରହଣ କଲାବେଳେ ବହୁ ଧର୍ମାନ୍ତର ଦୀକ୍ଷିତ ବ୍ୟକ୍ତି ଧର୍ମ ପାଖରେ ସମସ୍ତ ମାନବିକତାକୁ ଉତ୍ସର୍ଗ କରିଦିଅନ୍ତି। ତାହେଲେ କ'ଣ ଗ୍ରହଣ କଲାବେଳେ, କେଉଁ ଜିନିଷ ଗ୍ରହଣ କଲାବେଳେ ଆପଣଙ୍କର ବହୁ ଧର୍ମାନ୍ତର ଦୀକ୍ଷିତ ବ୍ୟକ୍ତିମାନେ ଧର୍ମ ପାଖରେ, ଧର୍ମ ନିକଟରେ ସମସ୍ତ ଯେଉଁ ମାନବିକତା ତାଙ୍କର ଥାଏ, ମଣିଷ ପଣିଆ ଥାଏ, ତାହାକୁ ସେ ଉତ୍ସର୍ଗ କରିଦିଅନ୍ତି ଧର୍ମ ନିକଟରେ। ଉତ୍ତରଟି ଦେଖିନିଅନ୍ତୁ, ଧର୍ମାନ୍ତର ଗ୍ରହଣ କଲାବେଳେ ବା ତା ପରେ ପରେ, ଧର୍ମାନ୍ତର ଗ୍ରହଣ କଲା ପରେ ବହୁ ଧର୍ମାନ୍ତର ଦୀକ୍ଷିତ ବ୍ୟକ୍ତିମାନେ ନିଜ ଧର୍ମ ପାଖରେ ସମସ୍ତ ମାନବିକତାକୁ ଉତ୍ସର୍ଗ କରିଦିଅନ୍ତି, ଯାହାକି ଏକ ଉଚିତ କାର୍ଯ୍ୟ ନୁହେଁ। ପଞ୍ଚମ ପ୍ରଶ୍ନଟି ଦେଖନ୍ତୁ। ପଞ୍ଚମ ପ୍ରଶ୍ନଟି ଏଇଭଳି ଭାବରେ ରହିଲା ଆପଣମାନଙ୍କ ସାମ୍ନାରେ ଏବଂ ଉତ୍ତରଟି ମଧ୍ୟ ମୁଁ ଆପଣଙ୍କୁ ଜଣାଇ ଦେଉଛି, କାହିଁକିନା ଏହାର ଟିକେ ଆନ୍ସରଟା ଟିକେ କ୍ରିଟିକାଲ ଅଛି ଆଉ ବହୁତ କଥା ମଧ୍ୟ ମନେ ରଖିବାକୁ ଟିକେ ପଡ଼ିବ। ତେଣୁ ଆପଣ ଦେଖିପାରୁଥିବେ ପ୍ରଶ୍ନଟି ରହିଛି, ଧର୍ମାନ୍ତରରେ ଦୀକ୍ଷିତ ବ୍ୟକ୍ତି ଧର୍ମ ପାଖରେ ସମସ୍ତ ମାନବିକତାକୁ ଉତ୍ସର୍ଗ କରି ସେମାନଙ୍କର କ'ଣ ସବୁ ବଦଳାଇ ଦିଅନ୍ତି? ଦେଖିନେଉଥିବେ କ'ଣ ସବୁ ବଦଳାଇ ଦିଅନ୍ତି। ବଦଳାଇ ଦିଅନ୍ତି ତାଙ୍କର ନାମ, ଆହାର ଯେଉଁ ଖାଦ୍ୟ ଗ୍ରହଣ କରନ୍ତି, ଭାଷା ଲାଙ୍ଗୁଏଜ୍ ମଧ୍ୟ ବଦଳାଇ ପାରନ୍ତି, ପଦବୀ, ସେ ପଦବୀ ମଧ୍ୟ ତାଙ୍କର ପୋଜିସନ୍ ମଧ୍ୟ ଚେଞ୍ଜ ହୋଇଯାଇପାରେ, ବ୍ୟବହାର ମଧ୍ୟ ବିହେଭିଅର ଚେଞ୍ଜ ହୋଇଥାଏ ଏବଂ ବେଶଭୂଷା ଆପଣମାନେ ଜାଣିଥିବେ, କୌଣସି ଏକ ଧର୍ମ ଗ୍ରହଣ କଲେ ଆମର ବେଶଭୂଷା ମଧ୍ୟ ବଦଳି ଯାଇଥାଏ। ତେଣୁ ଧର୍ମାନ୍ତର ଗ୍ରହଣ ବା ଧର୍ମାନ୍ତର ପରେ ଦୀକ୍ଷିତ ହୋଇଥିବା ବ୍ୟକ୍ତି ଧର୍ମ ପାଖରେ ବା ରିଲିଜିଅନ୍ ପାଖରେ ସମସ୍ତ ମାନବିକତାକୁ ଉତ୍ସର୍ଗ କରିଦେଇ ସେମାନଙ୍କର ଏଇସବୁ ଯେଉଁଗୁଡ଼ିକ ଆମେ ଆଲୋଚନା କଲେ ସେଇ ସବୁ ଗୁଡ଼ିକୁ ବଦଳାଇ। ଦେଖିନିଅ ପିଲାମାନେ, 6 ନମ୍ବର ପ୍ରଶ୍ନ କ'ଣ ରହିଲା? ପ୍ରଶ୍ନଟି ଏଇଭଳି ଭାବରେ ରହିଛି, ପ୍ରାୟ ଅଧିକାଂଶ ଧର୍ମାନ୍ତର ଦୀକ୍ଷିତ ବ୍ୟକ୍ତି, ପ୍ରାୟ ଅଧିକାଂଶ ଧର୍ମାନ୍ତର ବା ଧର୍ମାନ୍ତର ଗ୍ରହଣ କରିଥିବା ଦୀକ୍ଷିତ ବ୍ୟକ୍ତିମାନେ ଶେଷ ବେଳକୁ ଡ୍ୟାସ୍କୁ ଭୁଲିଯାଇ ନିଜ ଜନ୍ମଭୂମିକୁ ଅସ୍ୱୀକାର କରନ୍ତି, ସ୍ୱୀକାର କରନ୍ତି ନାହିଁ ନିଜ ଜନ୍ମଭୂମିକୁ। ତାହେଲେ କାହାକୁ ଭୁଲିଯାଏ? ନିଜର ଜାତୀୟତା ଭୁଲିଯାଏ। ତେଣୁ ଜାତୀୟତାର ଅର୍ଥ ଆପଣମାନଙ୍କୁ ଯଦି ଗୋଟେ ସେଣ୍ଟେନ୍ସରେ ମୁଁ ଆପଣମାନଙ୍କୁ ଜଣାଉଛି, ଜାତୀୟତାର ଅର୍ଥ ଜାତି ପାଇଁ କିଛି ମଙ୍ଗଳକର କାର୍ଯ୍ୟ କରିବା, ଜାତି ପାଇଁ କିଛି ଲଢ଼ିବା, ଜାତି ପାଇଁ କିଛି ସମୟ ଦେବା, ଏଇସବୁ କାର୍ଯ୍ୟ ପାଇଁ, ମଙ୍ଗଳ ଜନହିତକର କାର୍ଯ୍ୟ ପାଇଁ ମଧ୍ୟ ସେମାନେ ସମୟ ଦିଅନ୍ତି ନାହିଁ। ତା ସହିତ ନିଜ ଜନ୍ମଭୂମିକୁ, ଯିଏ ଯେଉଁଠାରେ ସିଏ ବଢ଼ିଥିଲା ସେଇ ଜନ୍ମସ୍ଥାନକୁ ମଧ୍ୟ ଅସ୍ୱୀକାର କରନ୍ତି, ଭୁଲିଯାଆନ୍ତି ଏବଂ ଜନ୍ମସ୍ଥାନ ପାଇଁ ବା ଜନ୍ମଭୂମି ପାଇଁ କିଛି କାର୍ଯ୍ୟ କରନ୍ତି ନାହିଁ। ଏଇଟା କେତେବେଳେ ଘଟିଥାଏ ନା ଧର୍ମାନ୍ତର ଦୀକ୍ଷିତ ବ୍ୟକ୍ତି ଅର୍ଥାତ୍ ଧର୍ମାନ୍ତର ବା ଅନ୍ୟ ଧର୍ମ ଗ୍ରହଣ କରିବା ପରେ ପରେ ଯେତେବେଳେ ସେ ଧର୍ମରେ ସେ ଦୀକ୍ଷିତ ହୋଇଯାଏ, ସେତେବେଳକୁ ଆପଣଙ୍କର ଜାତୀୟତା ସେ ଭୁଲିଯାଏ ଏବଂ ଜନ୍ମଭୂମିକୁ ଅସ୍ୱୀକାର କରିଥାଏ, ନିଜ ଜନ୍ମ ମାଟିକୁ ମଧ୍ୟ ଅସ୍ୱୀକାର କରିବାକୁ ପଛେଇ ନଥାଏ। ସପ୍ତମ ପ୍ରଶ୍ନ ଦେଖିନେବା, ଭଲ ଭାବରେ ବୁଝିପାରୁଥିବେ। ସପ୍ତମ ପ୍ରଶ୍ନଟି ଏଇଭଳି ଭାବରେ ରହିଛି, ସଂଖ୍ୟାତୀତ ବା ଅଧିକ ସଂଖ୍ୟକ ଶିକ୍ଷିତ ବ୍ୟକ୍ତି ଡ୍ୟାସ୍ ପାଖରେ ବା କେଉଁ କାହା ପାଖରେ ସେମାନଙ୍କ ସମସ୍ତ ମାନବିକତା ଉତ୍ସର୍ଗ କରି ଶେଷରେ ନିଜର ଜନ୍ମଭୂମିକୁ ଭୁଲି ଯାଆନ୍ତି। କାହା ପାଖରେ ସେମାନଙ୍କର ସମସ୍ତ ମାନବିକତାକୁ ଉତ୍ସର୍ଗ କରିଦିଅନ୍ତି? ପ୍ରଚଳିତ ଶିକ୍ଷା। ମୁଁ ଏହାକୁ ଭଲ ଭାବରେ ବୁଝେଇ ଦେଉଛି ପିଲା, ଟିକେ ସମୟ ନେବେ ଏବଂ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ପୁରା କନସେପ୍ଟ କ୍ଲିଅର।
ଆପଣମାନଙ୍କର ହୋଇଯିବ ଏ ବିଷୟବସ୍ତୁର ଯାହା ବି କୋଶ୍ଚିନ୍ ଆନ୍ସର୍ ରହିଛି। ସଂଖ୍ୟାତୀତ ବା ଅଧିକ ସଂଖ୍ୟକ ଶିକ୍ଷିତ ବ୍ୟକ୍ତି କ'ଣ କରନ୍ତି ନା, ଯେଉଁ ପ୍ରଚଳିତ ଶିକ୍ଷା ଏବେ ଯେଉଁ ଚାଲୁଅଛି, ଯେଉଁ ପ୍ରକାର ଏଜୁକେସନ୍, ସେଇ ଏଜୁକେସନ୍ ବା ପାଠପଢ଼ାକୁ ନେଇ ସେମାନେ ଗର୍ବ ଅନୁଭବ କରନ୍ତି ଏବଂ ସେଇ ଶିକ୍ଷା ଉପରେ ସବୁବେଳେ ତାଙ୍କର ନଜର ରହିଥାଏ ଏବଂ ଅନ୍ୟ କୌଣସି କାର୍ଯ୍ୟ କରନ୍ତି ନାହିଁ। ମାନବିକତା ତାଙ୍କର ଉତ୍ସର୍ଗ କରାଇ ଦିଅନ୍ତି। ସେମାନଙ୍କର ସମସ୍ତ ମାନବିକତା ଉତ୍ସର୍ଗ କରି ଶେଷରେ କ'ଣ କରନ୍ତି ନା, ନିଜର ଜନ୍ମ ମାଟିକୁ ଭୁଲିଯାଆନ୍ତି ଏବଂ ଜନ୍ମଭୂମିରେ ଅଳ୍ପ ସମୟ ରହିବା, ଜନ୍ମ ସାଙ୍ଗସାଥି ଯେଉଁ ପିଲାବେଳର ଯେଉଁ ସାଙ୍ଗସାଥି ରହିଛନ୍ତି ତାଙ୍କ ସହିତ ମିଳିମିଶିବା ପାଇଁ ତାଙ୍କ ମନ ଭିତରେ କୁଣ୍ଠାବୋଧ ହୋଇଥାଏ। କାହିଁକିନା ସେ ଏଜୁକେଟେଡ଼ ହେଇଥାଏ, ଶିକ୍ଷିତ ହୋଇଥାଏ ଏବଂ ଶିକ୍ଷିତ ହେବା ପରେ ତାର କାର୍ଯ୍ୟପନ୍ଥା ସମସ୍ତ ବଦଳି ଯାଇଥାଏ ଏବଂ ତାର ଭାବ ବ୍ୟବହାର ସବୁକିଛି ବଦଳି ଯାଇଥାଏ ପିଲେ। ତେଣୁ ସେ ୱେଲ୍ ଯେଉଁ କହନ୍ତି ଏଜୁକେଟେଡ଼ ପର୍ସନ୍ ହେଇଗଲା ପରେ ସବୁକିଛି ଭୁଲି ଯାଇଥାଏ। ଏଇ ପ୍ରଚଳିତ ଶିକ୍ଷା ବ୍ୟବସ୍ଥା ଦ୍ୱାରା ସେ ପ୍ରଭାବିତ ହୋଇଥାଏ, ଯାହାଫଳରେ କି ସମସ୍ତ ମାନବିକତା, ଯେଉଁ ଭାଇଚାରା ରହିଥିଲା, ଯେଉଁ ଭଲ ପାଇବା ରହିଥିଲା, ଯେଉଁ ସାଙ୍ଗସାଥିମାନଙ୍କ ସହିତ ମେଳ ରହିଥିଲା, ଯେଉଁ ସାଙ୍ଗସାଥିମାନେ ପୂର୍ବରୁ ଦେଖା ନହେଲେ ମଧ୍ୟ ତାଙ୍କୁ କଷ୍ଟ ଲାଗୁଥିଲା, ସେ ପ୍ରକାରର ସେ ଫ୍ରେଣ୍ଡସିପ୍ ମଧ୍ୟ ରିଲେସନ୍କୁ କଟ୍ କରିଦେଇଥାଏ। ତେଣୁ ଏ ଯେଉଁ ମାନବିକତା ଉତ୍ସର୍ଗ କରିଦେଇଥାନ୍ତି ସମସ୍ତ ଶିକ୍ଷିତ ବ୍ୟକ୍ତିମାନେ ଏଇ ପ୍ରଚଳିତ ଶିକ୍ଷା। 8 ନମ୍ବର ପ୍ରଶ୍ନ ଦେଖିପାରୁଥିବେ। 8 ନମ୍ବର ପ୍ରଶ୍ନଟି ଏଇଭଳି ଭାବରେ ସର୍ଟ କୋଶ୍ଚିନ୍ଟି ରହିଛି, କେଉଁ ବ୍ୟକ୍ତିମାନଙ୍କର ଶିକ୍ଷା ସମାପନ ପରେ ପରେ ଏକ ନୂତନ ପ୍ରକାର ଜନ୍ମ ଲାଭ ବା ପୁନର୍ଜନ୍ମ ଘଟିଥାଏ? ତାହା ହେଉଛି ଶିକ୍ଷିତ ବ୍ୟକ୍ତି। ଆରାମରେ ଏଇଟା ବୁଝିପାରୁଥିବେ। ଏଇ ଶିକ୍ଷିତ ବ୍ୟକ୍ତିମାନଙ୍କର ଯେତେବେଳେ ଶିକ୍ଷା ସମାପନ ହୋଇଯାଇଥାଏ, ଶିକ୍ଷା ସରିଯାଇଥାଏ ବା ସିଏ ସ୍କୁଲ ବା ବିଦ୍ୟାଳୟରୁ କିମ୍ବା ମହାବିଦ୍ୟାଳୟରୁ ଯେତେବେଳେ ଶିକ୍ଷା ସମାପନ କରନ୍ତି, ଶେଷ କରନ୍ତି, ସେତେବେଳେ ଗୋଟେ ନୂଆ ପ୍ରକାର ଜନ୍ମ ହୋଇଥାନ୍ତି ବା ପୁନର୍ଜନ୍ମ ତାଙ୍କର ଘଟିଥାଏ। ତେଣୁ ଏହାର ଆନ୍ସର ହେଇଯିବ କେଉଁ ବ୍ୟକ୍ତିମାନଙ୍କର ଏଭଳି ଘଟଣା ଘଟିଥାଏ ନା ଶିକ୍ଷିତ ବ୍ୟକ୍ତି। ତାହେଲେ ଆପଣ ଏଇ ଗୋଟିଏ ଧାଡ଼ିରେ ମନେ ରଖିଦିଅନ୍ତୁ, ଶିକ୍ଷିତ ବ୍ୟକ୍ତିମାନେ ବା ଶିକ୍ଷିତ ବ୍ୟକ୍ତିମାନଙ୍କର ଶିକ୍ଷା ସମାପନ ପରେ ପରେ ଏକ ପ୍ରକାର ନୂତନ ପୁନର୍ଜନ୍ମ ଘଟିଥାଏ। 8 ନମ୍ବର ପ୍ରଶ୍ନଟି ବୁଝିପାରିଲେ। 9 ନମ୍ବରକୁ ଯିବା। 9 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖିବା। ଦେଖନ୍ତୁ ପିଲାମାନେ, 9 ନମ୍ବର ପ୍ରଶ୍ନ କ'ଣ ରହିଲା। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ନା ଆପଣମାନଙ୍କ ପାଇଁ ଯେଉଁ ବୋର୍ଡ଼ ଏକ୍ଜାମ୍ ପାଇଁ ଯାହା ବି ଆପଣଙ୍କ ପାଇଁ ବେଷ୍ଟ ହେବ, ସେଥିପାଇଁ ମୁଁ ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ MCQ ଯାହା ବି ରହିଛି ଆପଣମାନଙ୍କ ପାଇଁ ମୁଁ ପ୍ରତିଦିନ ଏଇଭଳି ଭାବରେ ଭିଡ଼ିଓ ଆଣିଥାଏ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। 9 ନମ୍ବର ପ୍ରଶ୍ନଟି ଏଇଭଳି ରହିଛି, ଶିକ୍ଷିତ ବ୍ୟକ୍ତିଙ୍କ ପକ୍ଷେ ଡ୍ୟାସ୍କୁ ଫେରିଯାଇ ଜୀବିକା ଅର୍ଜନ କରିବା ଦୂରରେ ଥାଉ, କିଛି କାଳ ଅବସ୍ଥାନ କରିବା ବା ରହିବା ମଧ୍ୟ ସମ୍ଭବ ହୋଇନଥାଏ। ତାହା ହେଉଛି ଶିକ୍ଷିତ ବ୍ୟକ୍ତିମାନଙ୍କର। ଆପଣମାନଙ୍କର ଯେଉଁ ଶିକ୍ଷିତ ବ୍ୟକ୍ତିମାନେ ଯେଉଁ ରହିଲେ ବା ଏଜୁକେଟେଡ଼ ପର୍ସନ୍ ବା ଏଜୁକେଟେଡ଼ ପିପୁଲ୍ ରହିଲେ, ସେମାନେ ପଲ୍ଲୀଗ୍ରାମକୁ ଫେରିଯାଇ, ପଲ୍ଲୀଗ୍ରାମକୁ ନିଜ ଜନ୍ମଭୂମିକୁ, ନିଜ ଗାଉଁଲି ଅଞ୍ଚଳକୁ ଫେରିଯାଇ ଜୀବିକା ଅର୍ଜନ କରିବା ବା ବଞ୍ଚି ରହିବା, କିଛି ଜୀବିକା ଅର୍ଜନ କରିବା ସେ କଥା ଦୂରରେ ଥାଉ, ସେ ଏଠାରେ ଅଳ୍ପ ସମୟ ମଧ୍ୟ ଅବସ୍ଥାନ ବା ରହିବାକୁ ପସନ୍ଦ କରନ୍ତି ନାହିଁ। ଆପଣମାନେ ଅଙ୍ଗେ ଲିଭେଇଥିବେ, ଯେଉଁମାନେ ଶିକ୍ଷିତ ବ୍ୟକ୍ତି ଥିବେ, ନିଜ ଭଲ ପାଉନଥିବେ, ନିଜ ସ୍ନେହ ପ୍ରୀତି ରଖିନଥିବେ ଜନ୍ମଭୂମିକୁ, ଜନ୍ମଭୂମିର ଗ୍ରାମବାସୀମାନଙ୍କୁ, ସେହି ଶିକ୍ଷିତ ବ୍ୟକ୍ତିମାନଙ୍କ କଥା ଏଠି ଆଲୋଚନା। 9 ନମ୍ବର ପ୍ରଶ୍ନ ଭଲ ଭାବରେ ବୁଝିପାରିଥିବେ। 10 ନମ୍ବର ପ୍ରଶ୍ନକୁ ଯିବା। ଆପଣ ବହୁତ ଭଲ ଭାବରେ ବୁଝିଲା ଭଳି ମୁଁ ଆପଣମାନଙ୍କୁ ବୁଝିବା ପାଇଁ ଟ୍ରାଏ କରୁଛି। 10 ନମ୍ବର ପ୍ରଶ୍ନଟି ଏଇଭଳି ଭାବରେ ରହିଛି, ଗ୍ରାମର ଉନ୍ନତି ପାଇଁ ଯେତେବେଳେ ଗାଁର ଡେଭଲପମେଣ୍ଟ ପାଇଁ କିଛି କିଛି କାର୍ଯ୍ୟକ୍ରମ ହୋଇଥାଏ, ଯଥାସାଧ୍ୟ ସେ କ'ଣ କରନ୍ତି? ଯଥାସାଧ୍ୟ ଡ୍ୟାସ୍ ହିଁ ମୋର ଏକମାତ୍ର କର୍ତ୍ତବ୍ୟ ବୋଲି ଲେଖକ ଥରେ ଥରେ ଭାବନ୍ତି। ଲେଖକ ଥରେ ଥରେ ଭାବୁଛନ୍ତି, ମୁଁ ଗାଁକୁ ଗଲେ କ'ଣ କରିପାରିବି, ଗାଁରେ ଗଲେ କ'ଣ ଆଉ ଉନ୍ନତି କରିପାରିବି? ଯଦି ଗ୍ରାମର ଉନ୍ନତି ପାଇଁ କିଛି ଯଥାସାଧ୍ୟ ମୋର ଯେତିକି ସମ୍ଭବ ମୁଁ କିଛି ଅର୍ଥଦାନ କରିଦେଉଛି, ମନି ଟଙ୍କା କିଛି ମନି ଅର୍ଡ଼ର କରିଦେଉଛି, କିଛି ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ କରିଦେଉଛି, ପଇସା ଯଦି ମୋର ଗ୍ରାମର ଉନ୍ନତି ପାଇଁ ଯାଇଯାଉଛି ବା ଚାଲିଯାଉଛି, ତାହେଲେ ମୋର ଆଉ କିଛି କର୍ତ୍ତବ୍ୟ ହିଁ ନାହିଁ ମୋର ନିଜ ଗ୍ରାମ ପ୍ରତି, ନିଜ ଜନ୍ମମାଟି ପାଇଁ। ତେଣୁ ଏଇ କଥା ଥରେ ଥରେ ଭାବନ୍ତି। କ'ଣ ଭାବନ୍ତି? ଗ୍ରାମର ଉନ୍ନତି ପାଇଁ ଯଥାସାଧ୍ୟ ଅର୍ଥଦାନ ହିଁ ମୋର ଏକମାତ୍ର କର୍ତ୍ତବ୍ୟ। ଏଇଭଳି ଭାବରେ ଲେଖକ ମଧ୍ୟ ବେଳେବେଳେ ଭାବିଥାନ୍ତି। ଅନେକ ଶିକ୍ଷିତ ବ୍ୟକ୍ତିମାନଙ୍କର ଏଇଆ ହିଁ ମନ ଭିତରେ ଆଶା ରହିଥାଏ ଯେ ଗ୍ରାମର ଉନ୍ନତି ପାଇଁ ଆମେ ଯଥାସମ୍ଭବ ମୋର ଯେତିକି ଆବଶ୍ୟକ, ମୋ ପାଖରେ ଯେତିକି ସାଲାରୀ ଅଛି, ମୁଁ କିଛି କଟ୍ କରିକି ମୋର ଅର୍ଥଦାନ ମୁଁ କରିଦେବି ଏବଂ ମୋର କର୍ତ୍ତବ୍ୟ ହେଉଛି ମୋ ଗାଁର ଉନ୍ନତି ପାଇଁ ମୁଁ ପଇସା ଦେବି, ଆଉ କିଛି ନୁହେଁ। ଗାଁ ଚାହିଁଥାଏ ଭଲ ପାଇବା, ଗାଁ ଚାହିଁଥାଏ ସ୍ନେହ ଶ୍ରଦ୍ଧା, ଗାଁ ଚାହିଁଥାଏ ବା ଗ୍ରାମବାସୀ ଚାହିଁଥାନ୍ତି ସେହି ଲୋକର, ସେହି ବ୍ୟକ୍ତିର, ସେହି ଶିକ୍ଷିତ ବ୍ୟକ୍ତିର ଭଲ ପାଇବା, ସ୍ନେହ ଆଦର। ସେଇଟା ଊଣା ହେଇଯାଉଛି ଗାଁରୁ, ସେସବୁ ଆସ୍ତେ ଆସ୍ତେ ସବୁ ହଟିଯାଉଛି। ତେଣୁ ଅର୍ଥଦାନ ମହାପୁଣ୍ୟ ବୋଲି ସମସ୍ତେ ମନ ଭିତରେ ଏବେ ସ୍ଥିର କରିନେଲେଣି ଏବଂ ନିଜ କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି। ନିଜ ଗାଁ ମାଟି, ନିଜ ଗାଁର ସାଙ୍ଗସାଥିକୁ ସମସ୍ତେ ପିଲେ ଭୁଲିଗଲେଣି। 11 ନମ୍ବର ପ୍ରଶ୍ନକୁ ଯିବା, ଆଉ ଅଧିକ ଆଲୋଚନା କରିବା ନାହିଁ। 11 ନମ୍ବର ପ୍ରଶ୍ନଟି ରହିଛି, ସାଧାରଣତଃ ପଲ୍ଲୀଗ୍ରାମର ନରନାରୀମାନଙ୍କ ମଧ୍ୟରେ ଜାତି, ଧର୍ମ, ବର୍ଣ୍ଣ ବା ଜାତି ଧର୍ମ ନିର୍ବିଶେଷରେ ଗୋଟିଏ କେଉଁ ପରମ୍ପରା ଗଢ଼ି ଉଠିଥାଏ? ପିଲେ, କେଉଁ ପରମ୍ପରା ନା ଏକ ପରିବାରତ୍ୱ, ଜଏଣ୍ଟ ଫ୍ୟାମିଲି ଭଳିଆ ଭାଇ ବନ୍ଧୁ ବା କକା, ଖୁଡ଼ି, ଦାଦା ଏଇଭଳି ଭାବରେ ଆପଣ ବିଷୟବସ୍ତୁରୁ ମଧ୍ୟ ଆଲୋଚନା କରାଯାଇଥିବ, ଯାହା ଆପଣମାନେ ଦେଖିଥିବେ ବା ପଢ଼ିଥିବେ, ଆପଣ ବିଷୟଟିକୁ ଭଲରେ ବୁଝିପାରିଥିବେ। ପ୍ରଶ୍ନଟି ଏଇଭଳି ରହିଛି ଯେ କେଉଁ ପରମ୍ପରା ଗଢ଼ି ଉଠିଥାଏ? ତାହା ହେଉଛି ଏକ ପରିବାରତ୍ୱ। ତ ଏକ ପରିବାରତ୍ୱର ଅର୍ଥ ବୁଝିପାରୁଥିବେ, ଏକ ଘର ବା ସେଇ ଘରରେ ସମସ୍ତେ ଜଣେ ଜଣେ ମେମ୍ବର, କିଏ ଦାଦା, କିଏ ଖୁଡ଼ି, କିଏ କକା, ମଉସା, ମାଉସୀ, ଏଇଭଳି ଭାବରେ ଗୋଟେ ସ୍ନେହ ଆଦର ସମ୍ପର୍କ ଏଇ ପଲ୍ଲୀ ଗ୍ରାମରେ ଗଢ଼ି ଉଠିଥାଏ ନର ନାରୀଙ୍କ ମଧ୍ୟରେ। ଜାତି, ଧର୍ମ, ବର୍ଣ୍ଣ ସମସ୍ତ ନିର୍ବିଶେଷରେ ସେମାନେ କୁହନ୍ତିନି ଯାଇ ସେ ଛୋଟ ଜାତି, ଆମେ ବଡ଼ ଜାତି, ଏଇଭଳି ଭାବରେ ଜାତିଭେଦ ପ୍ରଥା କିଛି ବି ରହିନଥାଏ। ଗୋଟିଏ ପରିବାର ଭଳି ଚଳିଥାନ୍ତି ସୁଖ ଶାନ୍ତିରେ ଏବଂ କୌଣସି ଦୁଃଖ ମୁହୂର୍ତ୍ତରେ ସେ ଲୋକକୁ ସାହାଯ୍ୟ କରନ୍ତି। ଏହା ହିଁ ଆମେ କେବଳ କେଉଁଠାରେ ପାଇବା? ପଲ୍ଲୀ ଗ୍ରାମର ନର ନାରୀମାନଙ୍କ ଠାରୁ ପାଇପାରିବା। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଷ୍ଟଡି ହେଲ୍ପ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲ ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ ଗୋଟେ କରିଦିଅନ୍ତୁ। ରହୁଛି ପିଲେ, ଜୟ ଜଗନ୍ନାଥ।